ଏ ତ ସବୁ ସଂସାର, ଏ ଶରୀର ସବୁ ସିଏ ହିଁ ଦେଇଛନ୍ତି, ଆଉ ମାଗିବା ପାଇଁ କିଛି ସେ ରଖିନାହାନ୍ତି ବାକି।
ହଁ, ଡଙ୍ଗା ଭସେଇଲି ବହୁତ ଦିନ ପରେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ବିନ୍ଦୁ ସାଗରରେ ଭସେଇଲେ ବହୁତ ପୁଣ୍ୟ। ବିନ୍ଦୁସାଗର ଗୋଟେ ପୁଣ୍ୟ ତୀର୍ଥ।
କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୁରୁଣା ଭୁବନେଶ୍ୱରର ବିନ୍ଦୁସାଗର ବା ଲିଙ୍ଗରାଜ ପୀଠ ଲୋକାରଣ୍ୟ ହୋଇପଡ଼ିଛି। ତେବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗରରେ ଡଙ୍ଗା ଭସାଇବା ପଛରେ କ'ଣ ରହିଛି ମାହାତ୍ମ୍ୟ ଏବଂ ଲୋକବିଶ୍ୱାସ? କାହିଁକି ଏହି ଦିନରେ ରାଜଧାନୀର କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଲିଙ୍ଗରାଜ ପୀଠକୁ ଏବଂ ବିନ୍ଦୁସାଗରରେ ଡଙ୍ଗା ଭସାନ୍ତି? ଏହା ପଛରେ କ'ଣ ରହିଛି ଲୋକବିଶ୍ୱାସ, ଆସନ୍ତୁ ଜାଣିବା।
ଯେମିତିକି ଭଗବାନଙ୍କ ଉପରେ ଭକ୍ତର ବିଶ୍ୱାସ ଅଛି, ସେମିତି ବି ଡଙ୍ଗା ଭସାରେ ବି ଆମର ବିଶ୍ୱାସ ଅଛି। ବିନ୍ଦୁସାଗରରେ ହିଁ ଭସଉଛି।
ବାବାଙ୍କ ଦର୍ଶନ କଲେ ନା?
ବାବାଙ୍କ ଦର୍ଶନ କଲି।
କ'ଣ ମାଗିଲେ?
କିଛି ମାଗେନି, ସିଏ ଜାଣିଛନ୍ତି। ମାଗିଲେ କ'ଣ ଦେବେ ବାବା? ଆମେ ତ ତାଙ୍କୁ କିଛି କରିପାରୁନୁ ନା, ଆଉ ସିଏ କ'ଣ ଦେବେ? କାହିଁକି ବା ମାଗିବୁ? ସେ ତ ଜାଣିଛନ୍ତି, ସଂସାରକୁ ଆଣିଛନ୍ତି। ଏ ତ ସବୁ ସଂସାର, ଏ ଶରୀର ସବୁ ସିଏ ହିଁ ଦେଇଛନ୍ତି, ଆଉ ମାଗିବା ପାଇଁ କିଛି ସେ ରଖିନାହାନ୍ତି ବାକି। ଏଇଟା ହିଁ ବିଶ୍ୱାସ।
ଏଇଟା ଆମର ଆପଣ ଅଲୌକିକ ଆମର ଜାଣିଛନ୍ତି ଠାକୁରଙ୍କ ଧାର୍ମିକ ଇଏ ଆମର ଏଇଠି ମାନେ ଓଡ଼ିଶାର ସବୁଠୁ ବଡ଼ ପୋଖରୀ କହିବାକୁ ଗଲେ ବିନ୍ଦୁସାଗର। ଧାର୍ମିକ ପୁରାଣ ଅନୁସାରେ ଏଇଠି ଆମର ବହୁତ ଇଏ ଅଛି କି ଇଏ ଆମ କୀର୍ତ୍ତିମାନ ଏଇଠି ଅଛି ବିନ୍ଦୁସାଗରରେ। ଆଉ ଆମେ ଯେଉଁ ଓଲ୍ଡ ଟାଉନ୍ ଲୋକମାନେ ଏଇଠି ସବୁ ବର୍ଷ ବସାଉ ଆଉ।
ହଁ, ଡଙ୍ଗା ଭସେଇଲି ବହୁତ ଦିନ ପରେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବହୁତ ଭିଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଡଙ୍ଗା ଭସେଇବା, ରାତିରୁ ବହୁତ ରାତି 2ଟା ବେଳୁ ବି ଲୋକ ଅପେକ୍ଷା କରିଛନ୍ତି। ବଢ଼ିଆ ଲାଗିଲା, ବହୁତ ଦିନ ପରେ ବହୁତ ବଢ଼ିଆ ଲାଗିଲା।
ବିନ୍ଦୁ ସାଗରରେ ଭସେଇଲେ ବହୁତ ପୁଣ୍ୟ। ବିନ୍ଦୁସାଗର ଗୋଟେ ପୁଣ୍ୟ ତୀର୍ଥ, ତେଣୁ ବିନ୍ଦୁସାଗରରେ ଆମେ ଭସେଇବାକୁ ଆସୁ। ସେ ଭଗବାନ ଜାଣିଥିବେ, ଉପରବାଲା ଜାଣିଥିବେ।
15 ବର୍ଷ ହେଲା ଭସେଇଲୁଣି ଆଜ୍ଞା।
ଲିଙ୍ଗରାଜ ଦର୍ଶନ କଲେ କି ନାହିଁ?
ନା, ଲିଙ୍ଗରାଜକୁ ଦର୍ଶନ କରିଲୁ। ଆମେ ଟିକେ ମଠରେ ଆଳତି ସାରିକି ଆସିଲୁ ତ ଲେଟ୍ ହେଇଗଲା, ତ ଆଉ ଦର୍ଶନ କରିନୁ। ଦେଖି ଯାଉଛେ, କ'ଣ ହେଉଛି ଦେଖିବା, ଦର୍ଶନ କରିବା।
ଆଚ୍ଛା, କ'ଣ ଲୋକବିଶ୍ୱାସ ରହିଛି ବିନ୍ଦୁସାଗରରେ?
ଲୋକବିଶ୍ୱାସ ତମର ସବୁ ଯେଉଁ ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ତମେ ଚାହିଁବ ମନରେ ଗୋଟେ ଇଏ କରିକି ଫଳ ମିଳିଦେବେ। ଆଉ ଯେଉଁ ଆଉ ମାସ ସାରା ଯେଉଁ ଆମେ ଟିକେ ହବିଷ କରିଥିଲୁ, ତାର ପୁଣ୍ୟ ଫଳଟା ଆଜି ଇଏ ଆଉ ପୂର୍ଣ୍ଣମୀରେ।
ମାସ ଯାକ ଆଇଁଷ ଖାଇନା?
ନାଇଁ।
ମାସ ଯାକ ଯେଉଁ ଧର୍ମ ଯେଉଁ କରନ୍ତି, ଏ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇବା ଦ୍ୱାରା ଆମର ପାପ ଟିକେ ଇଏ ନାଶିନ ହୁଏ। କ'ଣ?
ଆଚ୍ଛା, ଲିଙ୍ଗରାଜଙ୍କ ଦର୍ଶନ କଲେ କି ନାହିଁ?
ଦର୍ଶନ କରିବୁ ଯାଇକି ଦର୍ଶନ।
କ'ଣ ମାଗିବେ ଆଜି ବାବା?
ମାଗିବେ ସଂସାର ଦୁଃଖ ଦୂର ହଉ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆମର ଏଇ କାମନା। ଆଉ କ'ଣ କରିବୁ?